ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆ ସ୍ୱାଗତ। ତେବେ ସ୍କୁଲ ବନ୍ଦ ଅଛି, ଠିକ୍ ଅଛି, ସ୍କୁଲ ଖୋଲାଯିବ ନାହିଁ, ପରୀକ୍ଷା କରାଯିବ ନାହିଁ, ସେ ରିଗାର୍ଡ଼ିଂ ଚିଠି ଆସିସାରିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇ ସ୍କୁଲ ଖୋଲାଯିବ ନାହିଁ, କିନ୍ତୁ ତା ଭିତରେ କେ ରହିଛି? ତା ଭିତରେ କେ ରହିଛି? ସ୍କୁଲ ତ ଖୋଲାଯିବନି, ଆପଣ ଡିସାଇଡ଼ ଏଇଆ କଲେ। ତାପରେ ଆପଣ ପରୀକ୍ଷା କିଭଳି କରିବାକୁ ପରମିସନ୍ ଦେବେ, ତାହା ପୁଣି ସରକାରୀ ସ୍କୁଲ ନୁହେଁ, ବେସରକାରୀ ସ୍କୁଲମାନଙ୍କୁ? ଏବଂ ତା ଚିଠି ଗଲା କୁଆଡ଼େ? ଏବଂ ଏଇ ଯେଉଁ ଆର୍ଟିକଲ ପ୍ରକାଶ ପାଇଲା ସମାଜ ସମ୍ବାଦରେ ସମଥିଙ୍ଗ ଗତକାଲି ପ୍ରକାଶ ପାଇଛି, ସେ ଆର୍ଟିକଲ ସେମାନଙ୍କୁ ଆଟଲିଷ୍ଟ ସେମାନେ ପାଇଛନ୍ତି ଚିଠି ବା ଆପଣଙ୍କର ମନ୍ତ୍ରୀ ପ୍ରସ୍ତୁତ ଦେଇଛନ୍ତି ସେମାନଙ୍କୁ। ଏବଂ ତାକୁ ଛାଡ଼ିଦେଲା ପରେ ଆମେ ଦେଖିବା, ମନ୍ତ୍ରୀ କହୁଛନ୍ତି ଯେ ଜୁନ୍ ମାସରେ ସ୍କୁଲ ଖୋଲିଲା ପରେ, ଆପଣ କାଲି ଓଟିଭିରେ ଆର୍ଟିକଲ ପ୍ରକାଶ ପାଇଥିଲା ଯେ ଜୁନ୍ ମାସରେ ସ୍କୁଲ ଖୋଲିଲା ପରେ ଆପଣଙ୍କର 3 ମାସ ଧରି ଆପଣଙ୍କର ପୂର୍ବ କ୍ଲାସ୍ ପାଠ ରିଭିଜନ ହେବ। ଅର୍ଥାତ୍ ଏ ବର୍ଷ ଯେଉଁ ପିଲା ପାଠ ପଢ଼ିଛନ୍ତି, ସପ୍ତମ ପିଲା ଅଷ୍ଟମକୁ ଯିବ, ସେ ଅଷ୍ଟମ ପାଠ ଜୁନ୍ ନ ପଢ଼ି ସପ୍ତମ ପାଠ ହିଁ 3 ବର୍ଷ ପଢ଼ିବ, 3 ମାସ ପଢ଼ିବ ଏବଂ ତାପରେ ଅଷ୍ଟମ ପାଠ ଆରମ୍ଭ କରାଯିବ। ଏମିତି ତ ଗୋଟେ ବର୍ଷ ନଷ୍ଟ ହେଲା, ପୁଣି ଗୋଟେ ବର୍ଷ ନଷ୍ଟ କରିବା ପାଇଁ ପ୍ରୟାସ। ଏବଂ ଯାହା ବି ହଉ, ଏଇସବୁ କନସେପ୍ଟ ଆପଣଙ୍କର ଯେଉଁ ରଖୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ, ତାହା କେବଳ ଓଡ଼ିଶାରେ ସୀମିତ ନୁହେଁ, ସାରା ଦେଶରେ। କାହିଁକିନା ବର୍ତ୍ତମାନ କେଭିଏସ୍ ଖୋଲି ପାରୁନି ପ୍ରଥମରୁ ଅଷ୍ଟମ। ତ ଏଇ ଯେଉଁ ଆପଣଙ୍କର ପ୍ରାଇମେରୀ ହଉ, ଅପର ପ୍ରାଇମେରୀ ହଉ, ହାଇସ୍କୁଲ ହଉ, ଓଡ଼ିଶାରେ ସେଣ୍ଟ୍ରାଲ ଲେଭେଲରେ ଆପଣଙ୍କର କେଭିଏସ୍ ହଉ, ଏସବୁ ନ ଖୋଲି ପାରିବା ଫଳରେ ଶିକ୍ଷକମାନେ ତ ଯାହା ଆଫେକ୍ଟେଡ଼ ହେଉଛନ୍ତି, କାହିଁକିନା ଟ୍ରାନ୍ସଫର ଆପଣଙ୍କର ବାହାରି ପାରୁନି, କେଭିଏସ୍ର ଟ୍ରାନ୍ସଫର ହେଇପାରୁନି। ଟ୍ରାନ୍ସଫର ହେଲେ ହିଁ ଆପଣଙ୍କର ପୋଷ୍ଟିଂ ଆସିଥାନ୍ତା। ଏବଂ ଦୁଃଖର ବିଷୟ ଏଇଆ ଯେ ରମେଶ ପୋଖରିଆଲ ନିଶଙ୍କ ମନା କରିଦେଇଛନ୍ତି, ବର୍ତ୍ତମାନ କେଭିଏସ୍ ପୋଷ୍ଟ ଆସିପାରିବ ନାହିଁ, ଯେହେତୁ କରୋନା ଚାଲିଛି, ସ୍କୁଲ ଖୋଲି ପାରୁନି। ବାସ୍ତବ କଥା ଆଜ୍ଞା, ଆପଣଙ୍କ ଘରେ ଯଦି ମାନେ ଖାଦ୍ୟର ଅଭାବ ରହିବ, ତାହେଲେ ଆପଣ ଖୋଜିବେ ମୁଁ ଖାଦ୍ୟ କେଉଁଠୁ ଆଣିବି। ବା ଆପଣଙ୍କ ଘରେ ଯଦି କାମ ଅଧିକା ରହିବ, ତାହେଲେ ଆପଣ ଖୋଜିବେ ମୁଁ ଚାକିରିଆ ଟିକେ ରଖିବି ମୋ ଘରେ କାମ କରିବା ପାଇଁ। ଯଦି ଆପଣଙ୍କ ଘରେ କାମର ଅଭାବ ରହିବନି, ମାନେ ଆପଣଙ୍କର କିଛି କାମ ହିଁ ରହିବନି, ସବୁ କାମ ଆପଣଙ୍କର ଘର ବନ୍ଦ ରହିବ, ତାହେଲେ ଆପଣ ଚାକିରିଆ କ'ଣ ପାଇଁ ଖୋଜିବେ? ଏଇ ସିଚୁଏସନ୍ ଆସି ପହଞ୍ଚିଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସରକାରଙ୍କର ପ୍ରାଇଭେଟ ସ୍କୁଲକୁ ତୋଷିଲା ଭଳି ଯେଉଁ ନୀତି ସରକାର ଗ୍ରହଣ କରୁଛନ୍ତି, ତାହା ଆଦୌ ବରଦାସ୍ତ କରାଯିବ ନାହିଁ। କାହିଁକି ନା ଓଡ଼ିଶାରେ ସେଣ୍ଟ୍ରାଲ ଲେଭେଲରେ କହିବା, କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁନି, ସେଟା ଡିଫରେଣ୍ଟ କଥା। କାହିଁକିନା ହଁ, ଏମିତି ରୁଲ୍ କରିଦେବା କଥା ଯେ ସବୁ ଷ୍ଟେଟ୍ର ସେଣ୍ଟ୍ରାଲ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ସେଣ୍ଟ୍ରାଲ ସ୍କୁଲ ଖୋଲିବ କି ନାହିଁ। କାହିଁକିନା ଆମେ ଗୋଟେ ନିକିତିରେ ବର୍ତ୍ତମାନ ସାରା ଭାରତକୁ ମାପିବା ସମ୍ଭବ ନୁହେଁ। ସାରା ଭାରତର କରୋନା ସ୍ଥିତିକୁ ଗୋଟେ ନିକିତିରେ ମାପିବା ସମ୍ଭବ ନୁହେଁ। କାହିଁକିନା ଗୋଟେ ଦୁଇ ଚାରୋଟି ରାଜ୍ୟକୁ ଛାଡ଼ିଦେଲା ପରେ ଅନ୍ୟ ରାଜ୍ୟରେ ସେଫ୍ ଅଛି ପରିସ୍ଥିତି, ସ୍କୁଲ ଖୋଲି ହେବ। ତେଣୁ ଖୋଲିଲେ ହିଁ ଆପଣଙ୍କର ଶିକ୍ଷକ ଆବଶ୍ୟକତା ଜଣାପଡ଼ିବ। ଶିକ୍ଷକ ଭ୍ୟାକାନ୍ସି ଆପଣ ବର୍ତ୍ତମାନ ମାନେ ଆପଣ କେଭିଏସ୍ର ଶିକ୍ଷକ ଭ୍ୟାକାନ୍ସି ବଢ଼ି ବଢ଼ି ଆପଣଙ୍କର ପିଆରଟି କଥା ଯଦି କହିବା, 4000 ଛୁଇଁଲାଣି, ଠିକ୍ ଅଛି। ତ ଆମେ ଦେଖିବା ଟିଜିଟି ପିଜିଟି ଭ୍ୟାକାନ୍ସି ବହୁତ ଢେର ସାରା ବଢ଼ିଗଲାଣି। ତ ବାହାରୁନି କ'ଣ ପାଇଁ? ଏଇଥିପାଇଁ କେଭିଏସ୍ର ବାହାରୁନି। ଓଡ଼ିଶା କଥା କହିବି, କେଭିଏସ୍ର ଏଇଥିପାଇଁ ବାହାରୁନି, ତାହେଲେ ଆନୁଆଲ୍ ଟ୍ରାନ୍ସଫର ହେଇପାରୁନି। ଆନୁଆଲ୍ ଟ୍ରାନ୍ସଫର କେତେବେଳେ ହେବ? ଯେତେବେଳେ ସ୍କୁଲ ଖୋଲିଯିବ, ସେମାନେ ଜେନୁଇନଲି ସ୍କୁଲ ଆସିବେ, ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରୋବ୍ଲେମ୍ ସେଇଠି, ସ୍କୁଲ ଖୋଲିବା ନାହିଁ ପ୍ରୋବ୍ଲେମ୍ ସବୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବି ଓଡ଼ିଶା କଥା। ଓଡ଼ିଶା ସରକାର ମହାଗାଲୁଆ। କାହିଁ ଗାଲୁଆ କହୁଛି ଯେ ପ୍ରାଇମେରୀ ଟିଚର ନେଇ ହାଇସ୍କୁଲରେ ଆଡ଼ଜଷ୍ଟ କଲେ ଏବଂ ହାଇସ୍କୁଲରେ ଆଡ଼ଜଷ୍ଟ କଲା ପରେ ମଧ୍ୟ ଆହୁରି ଟିଚର ସର୍ଟେଜ ପଡ଼ିଲା, ଯେଉଁଠିକି ସେମାନେ ବିଭିନ୍ନ ଆପଣଙ୍କର କଲେକ୍ଟରମାନଙ୍କୁ, ଡିଓ ମାନଙ୍କୁ ଆଦେଶ ଦେଲେ ଯେ ସେମାନଙ୍କୁ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିବା ପାଇଁ। ଅତି ଶିକ୍ଷକ, ସେ ବୃଦ୍ଧ ହୁଅନ୍ତୁ, ଆଖି ଫୁଟି ଯାଇଥାଉ, କେହି ପଢ଼େଇ ନ ପାରୁଥାଉ ସେମାନଙ୍କୁ। କାହିଁକିନା ବର୍ତ୍ତମାନ ଆପଣଙ୍କର ସରକାର ବାଧ୍ୟ କରିକି ଯେଉଁମାନେ ରିଟାୟାର୍ଡ ଟିଚର, ବାଧ୍ୟ କରିକି ସେମାନଙ୍କୁ ଡକା ହଉଛି ସ୍କୁଲ। ସେମାନଙ୍କ ଆଦୌ ଇଚ୍ଛା ନାହିଁ, ସେମାନେ ଆଦୌ ଆସିବାକୁ ଇଚ୍ଛା କରୁନାହାନ୍ତି, ବାଧ୍ୟ କରି ସେମାନଙ୍କୁ ସ୍କୁଲ ଡକା ହଉଛି, ଯେହେତୁ ସେମାନେ ପେନସନ 2 ଘଣ୍ଟା ପାଉଛନ୍ତି। ତେଣୁ ଏଇସବୁ ନୀତି ସରକାରଙ୍କର ଗ୍ରହଣ ନୁହେଁ। ଯେତେବେଳେ ଆପଣଙ୍କର ଫ୍ରେଶ୍ ପିଲା ବସୁଛନ୍ତି, ସେମାନଙ୍କ ରିକ୍ରୁଟମେଣ୍ଟ ସରକାର ଦେଉନାହାନ୍ତି, ଆର୍ଟସ, ସାଇନ୍ସ, ମ୍ୟାଥ କନଫର୍ମ କରୁନାହାନ୍ତି। ବହୁତ ପିଲା ଭାବୁଛନ୍ତି ହଁ ବାହାରିବ, ପୋଷ୍ଟ ତ ଅଛି, ତ ଏ ବର୍ଷ ତ ଅଛି, ଇଲେକ୍ସନ ଅଛି, ଆମେ ବାହାରିବ ପୋଷ୍ଟ। ଆଦୌ ସେ ଭରସା ରୁହନ୍ତୁ ନାହିଁ। ବିଶେଷ କରି କଣ୍ଟ୍ରାକ୍ଚୁଆଲ ଆର୍ଟସ, ସାଇନ୍ସ ଏବଂ ଆପଣଙ୍କର ଯେଉଁ ମ୍ୟାଥ ପିଲା, ତ ଆପଣ ନିଜ ସଂଘ ସହ ସହଯୋଗ କରନ୍ତୁ। ଯଦି ଆପଣ ସେଇଭଳି ଭାବରେ କିଛି ପ୍ରଦର୍ଶନ କରିପାରିଲେ, ସରକାରଙ୍କୁ ଦୋହଲେଇ ଦେଇପାରିଲେ, ତାହେଲେ ହୁଏତ ଆପଣ ପୋଷ୍ଟ ଆସିପାରେ। ଏଇ କଥାକୁ ଲାଇଟଲି ନିଅନ୍ତୁନି। ଏବଂ ଆପଣ ଦେଖୁଛନ୍ତି ହିନ୍ଦୀ, ସଂସ୍କୃତ ପିଟିଭି ପୋଷ୍ଟ ଗ୍ରାଣ୍ଟ ହେଇସାରିଲା ପରେ ବି ଡିଲେ ହେଉଛି। ଆପଣ ତ ଗ୍ରାଣ୍ଟ ହେଇନି, ଆପଣଙ୍କ ଚିଠି ସେକ୍ରେଟାରୀକୁ ଯାଇନି, କିନ୍ତୁ ତାଙ୍କର ଗ୍ରାଣ୍ଟ ହେଇସାରିଲା ପରେ ଡିଲେ ହେଉଛି। ତାର କାରଣ କ'ଣ ଜାଣିଛନ୍ତି? ସରକାର ଆଡ଼ଜଷ୍ଟ କରିଦେଇଛନ୍ତି ପୋଷ୍ଟ ଏବଂ ତାଙ୍କର ବର୍ତ୍ତମାନ ଆବଶ୍ୟକ ନାହିଁ। ଏବଂ ପ୍ରାଇମେରୀ, ଅପର ପ୍ରାଇମେରୀ କଥା କହିବା।
ସରକାର ଗୋଟେ ଜିନିଷକୁ ଲୁଚିବା ପାଇଁ ସ୍କୁଲ ବନ୍ଦ ରଖିଛନ୍ତି, ତାହା ହେଉଛି ଶିକ୍ଷକ ଭ୍ୟାକାନ୍ସି। ଶିକ୍ଷକମାନଙ୍କୁ ହାଇସ୍କୁଲରେ ନିଯୁକ୍ତି ଦେଇଛନ୍ତି, ଶିକ୍ଷକ ସର୍ଟେଜ ପଡ଼ିଲେ, ଏମିତିରେ ବି ସର୍ଟେଜ ଅଛନ୍ତି ଶିକ୍ଷକମାନେ, ତାହେଲେ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଖୋଲିଲେ ଚଲେଇବ କିଏ? ଯଦି ସିଫ୍ଟରେ ବି ଚଲାନ୍ତି, ତାହେଲେ ଶିକ୍ଷକ ଆସିବେ କେଉଁଠୁ? ସରକାରଙ୍କ ଏଇ କାରଣକୁ ଲୁଚାଇବା ପାଇଁ, ନିଜର ଅପାରଗତାକୁ ଲୁଚାଇବା ପାଇଁ ସରକାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ଖୋଲୁନାହାନ୍ତି। ଏବଂ ଏଥିରେ ସଫର କେଉଁମାନେ ହେଉଛନ୍ତି? ଶିକ୍ଷକମାନେ ସଫର ହେଉଛନ୍ତି, ଆନୁଆଲ ଟ୍ରାନ୍ସଫର ପାଇପାରୁନାହାନ୍ତି, ଓଭିଏସ୍ରେ ଦରମା ପାଇପାରୁନାହାନ୍ତି, 2 ମାସର ଦରମା ତାଙ୍କର ବନ୍ଦ ହେଇପଡ଼ିଛି ଶିକ୍ଷକମାନଙ୍କର, ଏବଂ ଶିକ୍ଷକ ଆଶାୟୀମାନେ ଚାକିରି ପାଇପାରୁନାହାନ୍ତି। ଏ ସମସ୍ତଙ୍କ ତମାମ ଅସୁବିଧାକୁ ଜଳାଞ୍ଜଳି ଦେଇ ଦିଆଯାଉଛି ଏବଂ ସ୍ୱାର୍ଥ ଦେଖାଯାଉଛି ବେସରକାରୀ ଅନୁଷ୍ଠାନ। ଆପଣ ପରୀକ୍ଷା ଗୋଟେ ଦିନ ଷ୍ଟ୍ରାଇକ୍ କଲେ ଆମେ ଖୁସି ହେଇଗଲୁ, ଆମେ ତୋଷିଗଲୁ ଆପଣଙ୍କ ଉପରେ। ଆପଣ ଇଲେକ୍ସନ ଆଗକୁ ଆସୁଛି, ଫଣ୍ଡିଂ ଖର୍ଚ୍ଚ କରିବା ପାଇଁ ଯାଆନ୍ତୁ, ବର୍ତ୍ତମାନ ଆପଣ ଅନଲାଇନ୍ ପରୀକ୍ଷା କରି ପଇସା ଆଦାୟ କରନ୍ତୁ। ଏହା ହେଉଛି ସରକାରଙ୍କ ନୀତି। ଏବଂ ସରକାରଙ୍କର ଗୋଟେ ଯେଉଁ ନୀତିକୁ ଆପଣମାନେ କିଭଳି ଦେଖୁଛନ୍ତି? ଯାହା ଯାହା ପଏଣ୍ଟ ଆମେ ଆଲୋଚନା କଲେ, ସ୍କୁଲ ବନ୍ଦ ରଖିବା ସରକାରଙ୍କର ଉଦ୍ଦେଶ୍ୟ ଯାହା ନିନ୍ଦାଜନକ, ଏବଂ ସରକାର ସ୍କୁଲ ବନ୍ଦ ରଖିବା ସତ୍ତ୍ୱେ ଯେବେ ଖୋଲିବ ଜୁନ୍ ମାସରେ, ତାହା ପୂର୍ବ ବର୍ଷର ପାଠକୁ 3 ମାସ ଧରି ପଢ଼ାଇବା ତାହା କେତେ ଯୁକ୍ତିଯୁକ୍ତ, ତାହା ବି ଆପଣ କହିବେ। ଏବଂ ସରକାରୀ ସ୍କୁଲରେ ପରୀକ୍ଷା କରାଯିବ ନାହିଁ, ବେସରକାରୀ ସ୍କୁଲରେ ଅନଲାଇନ୍ ପରୀକ୍ଷା କରାଯିବ, ଯାହା ସରକାର ବର୍ତ୍ତମାନ କହୁଛନ୍ତି, ତାହା ବି କେତେ ଯୁକ୍ତିଯୁକ୍ତ? ଏ ସମସ୍ତ ପଏଣ୍ଟ ଉପରେ ଆମେ ନିଶ୍ଚିତ ଆପଣଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ଥିଲା ଏବଂ ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ ୟା ଉପରେ କନଫ୍ୟୁଜନ ଦୂର କରିବା ପାଇଁ। ମୁଁ ଆଶା କରୁଛି ମୁଁ ଚେଷ୍ଟା କରିଛି ଏବଂ ଆପଣଙ୍କ କନଫ୍ୟୁଜନ ଦୂର କରିପାରିଛି। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।